ବାପା ଦିନ ମଜୁରିଆ, ରାଜମିସ୍ତ୍ରୀ କାମ କରନ୍ତି। ଏଇ ହାତରେ ଅନେକ ଘର ତିଆରି କରିଛନ୍ତି, ହେଲେ କେବେ ନିଜ ଘରକୁ ସେମିତି ରଙ୍ଗୀନ ଭାବେ ଗଢ଼ି ପାରିନାହାନ୍ତି। ଏବେ ଝିଅ କିନ୍ତୁ ପୁରା ଘରକୁ ରଙ୍ଗୀନ କରିଛି। ବାଲି ସିମେଣ୍ଟରେ ନୀତି ଘାଣ୍ଟି ହେଉଥିବା ବାପା ଦେଖୁଥିବା ସ୍ୱପ୍ନକୁ କିନ୍ତୁ ସାକାର କରିଛି ଝିଅ। ଦର୍ଶକ ବନ୍ଧୁ, କଥାରେ ଅଛି ଅରକ୍ଷିତକୁ ଦୈବ ସାହା। ଗରିବୀ ଭିତରେ ଘାଣ୍ଟି ହୋଇ ବାପା ମାଙ୍କ ସମୟ ଗଲା। ଶେଷରେ ଭଗବାନ ନେଲେ କଠିନ ପରୀକ୍ଷା, ଚାରିଟି ଝିଅ ଦେଲେ। ସଂଘର୍ଷ ବଢ଼ି ଚାଲିଥାଏ। ଏତିକି ବେଳେ ଦୁଃଖ ଦରିଆରେ ଆସିଲା ସୁଖର ବୋଇତ। ଘରର ବଡ଼ ଝିଅ କଷ୍ଟ, ଯନ୍ତ୍ରଣା, ସଂଘର୍ଷକୁ ପଛରେ ପକାଇ ଗୌରବ ଆଣିଛି। ଯୁକ୍ତ 2 ପରୀକ୍ଷାରେ 96% ନମ୍ବର ରଖିଛି। ଭଲ ଭାବେ ଦେଖନ୍ତୁ ଏହି ଘର ଭିଡିଓକୁ। ଘର ଆଜବେଷ୍ଟ ଉପରେ ପଡ଼ିଛି ଜରିପାଲ, ଆଉ ଭିତରୁ ଦେଖାଯାଉଛି ଆକାଶ। ସେହି ଘର ଭିତରେ ବସି ବାପା ମାଙ୍କ ସହ ପାଠ ପଢୁଥିବା ଝିଅଟି କଟକ ଜିଲ୍ଲା ବାରଙ୍ଗ ବ୍ଲକ ସିଙ୍ଗଳ ଗ୍ରାମର ଶ୍ରୀନିବାସ ମହାପାତ୍ର ଓ ମନୋରମା ମହାପାତ୍ରଙ୍କ ବଡ଼ ଝିଅ ମନସ୍ମିତା ମହାପାତ୍ର। ଆଜି ଝିଅର କୃତି ପାଇଁ ବାପା ମାଙ୍କ ଛାତି କୁଣ୍ଢେମୋଟ ହୋଇଯାଇଛି।
ହଁ, ଖୁସି ତ ବହୁତ ଅଛି। ଭବିଷ୍ୟତରେ କିଛି ଗୋଟେ ଏମିତି କିଛି ଗୋଟେ କରିବା ପାଇଁ, ଯାହାଦ୍ୱାରା ଆମ ଏଇ ଯେଉଁ ଘରର ଯାହା ବି ସିଚୁଏସନ୍ ଅଛି, ସେଇ ଯେଉଁ ସିଚୁଏସନ୍ଟାକୁ ଓଭରକମ୍ କରିବା ପାଇଁକା କିଛି ଗୋଟେ ଚାକିରି କରିବାକୁ ପଡ଼ିବ। ତଥାପି ଏମ୍ ଅଛି ଗୋଟେ ଡକ୍ଟର ହେବା ପାଇଁକା। ଏ ସଫଳତାର ଶ୍ରେୟ ପ୍ରଥମେ ତ ବାପା ମାଆଙ୍କୁ ମୁଁ ଦେବି, ତାପରେ ଆମର ଏଣ୍ଟାୟାର ଅଚ୍ୟୁତ ଟିମ୍, ଆମର ପାଠପଢ଼ା ମାନେ teaching staff, non teaching staff ସମସ୍ତଙ୍କୁ ମୁଁ ଏ ଶ୍ରେୟଟା ଦେବି, କାରଣ ସେମାନେ ଆମ ପଛରେ ଯେଉଁ ବି ଯେତେ ବି ସବୁ ପରିଶ୍ରମ କରିଛନ୍ତି ତାହା ଆଜି ସାକାର ହେଇଛି। ତ ମୁଁ ସେମାନଙ୍କୁ ଏସବୁ ଶ୍ରେୟ, ମୋ ସଫଳତାର ଶ୍ରେୟ ଦେବାକୁ ଚାହିଁବି।
ଖୁସି ତ ଲାଗୁଛି, ଆଉ ସବୁବେଳେ କହେ ତୁ ଭଲ ପାଠ ପଢ଼, ଭଲ ମଣିଷ, ନିଜ ଗୋଡ଼ରେ ନିଜେ ଛିଡ଼ା ହ। ବାପା ମା' କ'ଣ କରିବେ, ତୋ ଭବିଷ୍ୟତ ତୋ ହାତରେ, ସବୁବେଳେ କହେ। ଆଉ ମୁଁ ଏ କଲେଜରେ ପଢ଼େଇ ବି ପାରିନଥାନ୍ତି। ମୋତେ Suresh sir, Kalu sir, Rakesh sir ସବୁବେଳେ ଆସିକି, ଆମର ଏଇ ଘର ନଥିଲା, ଏଇ ଘରଟା ଉଠିଯାଇଛି, ସେଇଠି ତଳେ ବସିକି ସବୁବେଳେ କହିବେ ମୁଁ ତୁମ ଭଉଣୀ, ତୁମ ଭଉଣୀ, ମୁଁ ତୁମ ଭାଇ। ସେଇଠି କହିକି କହିଲେ ମୁଁ କିଛି ନାହିଁ, ମୁଁ ଏ ଗୁଆ ଦେଇକି ମୁଁ ୟାକୁ ନେଇକି ପଢ଼େଇବି। ମୁଁ ପଢ଼େଇ ପାରିନଥାନ୍ତି ସେଠି। ସାର୍ କହିଲା ଦିନଠୁ ମୁଁ ସେଇଠି ପଢ଼େଇଛି। ସିଏ ହିଁ ଆମ ଭରସା, ସିଏ ଭଗବାନ ଭଳିଆ ପଢ଼େଇଛନ୍ତି। ମୁଁ କଲେଜର କିଛି ନୁହଁ। ମୋ ଛୁଆଙ୍କୁ ପଢ଼ା ଖର୍ଚ୍ଚ ମୁଁ କିଛି ଖର୍ଚ୍ଚ, ସାର୍ ଖର୍ଚ୍ଚ କରିଛନ୍ତି।
ଇଏ ହେଉଛି ପ୍ରତିଭାରେ ଖୁନ୍ଦି ହୋଇଥିବା ମେଧାବୀ ମନସ୍ମିତାଙ୍କ ଘର। ଏହି ଘରେ ବିତିଛି ସ୍କୁଲ ଜୀବନ। ଏଇଠି ପଢ଼ି ମାଟ୍ରିକରେ 92% ନମ୍ବର ରଖିଥିଲେ। ଏବେ +2 ସାଇନ୍ସରେ ବି 96% ନମ୍ବର ରଖିଛନ୍ତି। ବାପାଙ୍କ ରୋଜଗାରରେ ଓଳିଏ ଖାଇଲେ ଆଉ ଓଳିଏ ଚଳିବା କଷ୍ଟ। ଘରର ଛାତରୁ ଦିନରେ ସୂର୍ଯ୍ୟ ଓ ରାତିରେ ତାରା ଗଣି ହେବ। ହେଲେ ଝିଅର କଠିନ ପରିଶ୍ରମ ଆଜି ପରିବାର ସମେତ ପୁରା ଗାଁକୁ ଗୌରବାନ୍ୱିତ କରିଛି। ଆର୍ଥିକ ଅନଟନରେ ବଢ଼ୁଥିବା ପରିବାର ଆଜି ସବୁ ଦୁଃଖ ଭୁଲି ଯାଇଛନ୍ତି। ସଭିଙ୍କ ମୁହଁରେ ହସ ଆଉ ଆନନ୍ଦ। ଖୁସିରେ ସାମିଲ ହେବାକୁ ଧାଇଁ ଆସିଛନ୍ତି ଘର ପାଖ ଚାରିଖଣ୍ଡ ପରିବାର ଲୋକେ। ହେବେନି ବା କେମିତି, ବାପା ଦିନ ମଜୁରୀ ଲାଗିଲେ ପ୍ରତିଦିନ 400ରୁ 500 ଟଙ୍କା ରୋଜଗାର କରନ୍ତି, ଆଉ ସେଇ ଟଙ୍କାରେ ସାତ ପ୍ରାଣୀ କୁଟୁମ୍ବ ଚାଲେ। ଝିଅ କେମିତି ପାଠ ପଢ଼ିବେ ସେ ନେଇ ଟେନସନରେ ଥିବାବେଳେ ଝିଅ ଆଜି ବାପାଙ୍କର ମୁଣ୍ଡ ଉପରକୁ କରିଦେଇଛି। ମନସ୍ମିତା ଏ କୃତିତ୍ୱର ଶ୍ରେୟ ନିଜ ବାପା ମାଙ୍କ ସମେତ ପାଠ ପଢୁଥିବା କଲେଜର ପୁରା ଟିମ୍କୁ ଦେଇଛି। ଆଗାମୀ ଦିନରେ ସାହାଯ୍ୟ ମିଳିଲେ ପାଠ ପଢ଼ି ଡାକ୍ତର ହେବ ବୋଲି କହିଛନ୍ତି। ବାପା ମା ବି ସଭିଙ୍କୁ ମିଠା ବାଣ୍ଟି ଖୁସି ମନାଉଥିବା ବେଳେ ଝିଅର ସଫଳତା ପାଇଁ ଶିକ୍ଷକଙ୍କୁ ଶ୍ରେୟ ଦେଇଛନ୍ତି। ସମାନ ଭାବେ ଗ୍ରାମବାସୀ ବି ଏହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି।
ଏଇ କାମ କରିକି ପିଲାଙ୍କୁ ଚଳେଇବା କଥା, ତାରି ଭିତରେ ପିଲାଙ୍କ ପାଠପଢ଼ାଟା ହେଲା ଆଗେ। ଯାହା ବି କରୁଛି ସେ ପିଲାଙ୍କ ପାଠପଢ଼ା ନେଇ କରୁଛି। ଆଉ ଏଇ ଯେଉଁଠି କାମ ମିଳିଲା ସେଠି କାମ କଲି, ଲେବର କାମ ସବୁ ଇଏ ହେଇକି କେଉଁଠି 400 ହେଉଛି, କେଉଁଠି 500 ହେଉଛି, ସେମିତି କିଛି ଇଏ ନାହିଁ। ତଥାପି ପିଲାମାନଙ୍କ ପାଇଁକି ସବୁକିଛି ଆଗେ ଇଏ, ଆଉ ତାରି ହିସାବରେ ଚାଲିଛି। ପିଲାମାନେ କେମିତି ପାଠ ପଢ଼ନ୍ତୁ, ମଣିଷ ହେଇଗଲେ ମୋର ବି ଦୁଃଖ ଫେରିଯିବ, ଏଇ ଜିନିଷଟା ମୁଁ ଅନେଇଛି। ଆଉ ଝିଅ ତ ଆଗକୁ ପାଠ ପଢ଼ିବାର ତାର ଇଚ୍ଛା ଅଛି, କିନ୍ତୁ ଯଦି କୌଣସି ସହାୟତା ମିଳେ, କ'ଣ କିଛି କରିବା। ଆଉ ଏ ଅବସ୍ଥା ନାହିଁ କି ଯାହାକି ମୋର ପାଠ ପଢ଼ିବାର ଆଉ ଇଏ ହେଇକି। ଶ୍ରେୟ ତ ମୁଁ ସାର୍ମାନଙ୍କୁ ଦେବି। ସାର୍ମାନେ ହିଁ, ତାଙ୍କ ଯୋଗୁଁ ହିଁ ଆଜି ସିଏ ଏତେ ବାଟ ଆଗେଇଛି। ଆଉ ଯାହା କହିଥିଲେ ବି ସେଇଆ କରୁଛନ୍ତି।
ବହୁତ ବଡ଼ କଥା ଏଇଟା ହେଉଛି। ଗାଁର ଖାଲି ତ ନୁହଁ, ଗାଁ ପଞ୍ଚାୟତ, ଆମ ବ୍ଲକ ହଉ, ଡିଷ୍ଟ୍ରିକ୍ଟ ଲେବୁଲ୍, ଏଇଟା ବହୁତ ବଡ଼ ଗୌରବ। ବହୁତ ଇଏ ଲେବୁଲରୁ ଉଠିବା ମାନେ ଏଇଟା କୋଟିକରେ ଗୋଟିଏ। ତ ଠାକୁର ଦୟା କରନ୍ତୁ, ଭଗବାନ ଇଏ କରନ୍ତୁ, ସେ ଗୋଟେ ବଡ଼ ଲେବୁଲ୍, ଗୋଟେ ଏମିତି ଲେବୁଲ୍ ଆଚିଭ୍ କରୁ ଯାହାକି ସାରା ଓଡ଼ିଶା ଦେଖୁ।
କହିବାକୁ ଗଲେ ସାତ ପ୍ରାଣୀର କୁଟୁମ୍ବକୁ ସାହା ହୋଇଛନ୍ତି ଅଚ୍ୟୁତ +2 ସାଇନ୍ସ କଲେଜ ପରିବାର। ମନସ୍ମିତାଙ୍କ ପୁରା ପାଠପଢ଼ା, ରହିବା ସମେତ ସମସ୍ତ ଖର୍ଚ୍ଚ ବହନ କରିଥିଲେ କଲେଜ କର୍ତ୍ତୃପକ୍ଷ। ମେଧାବୀ ମନସ୍ମିତାଙ୍କୁ ଆଗାମୀ ଦିନରେ ରୋଜଗାର ଯାଏଁ ଆମ ପରିବାର ସହାୟତା କରିବ। ଏହା ଆମର ଲକ୍ଷ୍ୟ, ଯାହାକୁ ଆମେ ପୂର୍ଣ୍ଣ କରିବାକୁ ସବୁ ପ୍ରୟାସ କରିଛୁ। ଏହି ଅଞ୍ଚଳରୁ ପ୍ରତିବର୍ଷ କିଛି ଆର୍ଥିକ ଅନଟନଗ୍ରସ୍ତ ପିଲାଙ୍କୁ ଆମେ ମାଗଣା ପାଠ ପଢ଼ାଉଛୁ, ଆଉ ସମସ୍ତେ ଭଲ ଫଳ ଦେଇଛନ୍ତି ବୋଲି କହିଛନ୍ତି କଲେଜର ଅଧ୍ୟକ୍ଷ।
ଆମ ଗୋଟେ ଏଇଟା ଗୋଟେ ଟିମ୍ ୱାର୍କ। ମୁଁ ଆଜି ଏ ସକ୍ସେସ୍ର ଶ୍ରେୟ ସବୁ ଏଣ୍ଟାୟାର ଆମ ଟିମ୍ ଆଉ ସ୍ପେଶିଆଲି ଏଇ ଯେଉଁ ପିଲାଟା, ସେ ପିଲାଟି ବହୁତ ଗରିବ ଏବଂ ମେଧାବୀ। ଆପଣ ଦେଖିଛନ୍ତି ତାର ଅବସ୍ଥା କ'ଣ। ଏଇଟା ଈଶ୍ୱରଙ୍କ ଆଶୀର୍ବାଦ, ଆମେ ଏଇ ଜାଗାରେ ଆସି ପହଞ୍ଚିଛୁ ଆଉ ତାକୁ ସାହାଯ୍ୟ ତ ଭଗବାନଙ୍କ ନିର୍ଦ୍ଦେଶ। ଆଉ ଆଗାମୀ ଦିନମାନଙ୍କରେ ତାର ପାଠପଢ଼ା ରିଗାର୍ଡ଼ିଂ ଆମ ଲକ୍ଷ୍ୟ ଅଛି ଗ୍ରାମାଞ୍ଚଳର ମେଧାବୀ ଏବଂ ଗରିବ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଶିକ୍ଷାଦାନ କରିବା। ଆମେ ଗୋଟେ ଲକ୍ଷ୍ୟ ନେଇଛୁ, ସେ ଗୋଟେ ହେଉ, 5ଟା ହେଉ, 10ଟା ହେଉ, 20ଟା ହେଉ, 30ଟା ହେଉ, ତାଙ୍କୁ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପର୍ଯ୍ୟନ୍ତ ଆମେ ନିଶ୍ଚିନ୍ତ ପ୍ରୟାସ ରଖିବୁ। ଖାଲି +2 ନୁହେଁ, ନାଇଜର ହେଉ, ଆଇଜର ହେଉ, ୟୁଆଇଟି ହେଉ, ଆମ ଲକ୍ଷ୍ୟ ହେଉଛି ଇଣ୍ଟିଗ୍ରେଟେଡ଼ ଏଜୁକେସନ୍, ପ୍ରତିଯୋଗିତାମୂଳକ ଶିକ୍ଷା। ଆଜି ଭାରତବର୍ଷରେ ଯେଉଁ ଶିକ୍ଷା ଚାଲିଛି ବ୍ୟବସ୍ଥା, ସେ ବ୍ୟବସ୍ଥାକୁ କଟକ ଭୁବନେଶ୍ୱରରେ ଯେଉଁ 5 ଲକ୍ଷ 10 ଲକ୍ଷ ଦେଇପାରୁନାହାନ୍ତି, ଆମେ ତାକୁ ଅତି ସ୍ୱଳ୍ପ ମୂଲ୍ୟରେ ଦେଉଛୁ ଏବଂ ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପୁରା ମାଗଣାରେ ସାହାଯ୍ୟ କରୁଛୁ।
ଆମ ଅନୁଷ୍ଠାନ ମୁଖ୍ୟ ଗୁରୁ ଦାୟିତ୍ୱ ଆମେ ନେଇଛୁ ପିଲାମାନଙ୍କୁ। ମ୍ୟାଟ୍ରିକରେ ସେ ପିଲା ଯେତିକି ବି ମାର୍କ ରଖୁଛନ୍ତି, ଆପଣ କମ୍ପାରେଟିଭଲି ଦେଖିବେ +2ରେ ତାଙ୍କର କିଛିଟା ପରସେଣ୍ଟେଜ୍ ଆଡ଼୍ ହେଇକି ଆସୁଛି। ଆଉ ସେଇଟା ବି ଆମେ ଟୋଟାଲ୍ ଟିମ୍ ୱାର୍କ, ସମସ୍ତେ ଟୋଟାଲ୍ ଟିମ୍ ସବୁବେଳ ପାଇଁ ପିଲାଙ୍କ ପଛରେ ଲାଗିଥାଉ, ପିଲାଙ୍କର ଏଣ୍ଟାୟାର ଦାୟିତ୍ୱ ନେଉଛୁ। ଆଉ ଭବିଷ୍ୟତରେ ମଧ୍ୟ ଏଇଭଳି ରେଜଲ୍ଟ ଆମେ ଦେଇ ଆସିବୁ ବୋଲି ଆଶା ରଖିଛୁ ଆଉ ଦେବୁ ମଧ୍ୟ। ମନୀସ୍ମିତା ଆମର 572 ମାର୍କ ରଖି ଅଲ୍ ଓଡ଼ିଶାର ଫୋର୍ଥ ର୍ୟାଙ୍କ ଆଣିଛି। ଗତ ବର୍ଷ ଗଙ୍ଗା ପରିଡ଼ା ମଧ୍ୟ ର୍ୟାଙ୍କ 9ରେ ଅଲ୍ ଓଡ଼ିଶାରେ ଥିଲା। ଆଗାମୀ ଦିନମାନଙ୍କରେ ଆମେ ଏଇ ପ୍ରତିଶ୍ରୁତି ବି ଦେବୁ, ଏଇ ଲୋକାଲ୍ ଅଞ୍ଚଳରେ ଏଇଭଳି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ନେଇକି ଗୋଟେ ଲେବୁଲରେ ପହଞ୍ଚାଇବୁ ଏବଂ ସବୁ ଆମେ ନେକ୍ସଟ ଇୟର୍ ପାଇଁ ଟାର୍ଗେଟ୍ ରଖିଛୁ, ର୍ୟାଙ୍କ 9ଟାକୁ ଯେମିତି ର୍ୟାଙ୍କ 4କୁ ଆଣିଛୁ, ର୍ୟାଙ୍କ 1 ନେବା ପାଇଁ ଆମେ ଟ୍ରାଏ କରିବୁ।
+2 ସିନା ସରିଲା, ଆଗକୁ କିପରି ପାଠ ପଢ଼ିବ ଝିଅ ସେ ଚିନ୍ତାରେ ଏବେ ପୁରା ପରିବାର। ମାତ୍ର ଲିଭି ଯାଉଥିବା ଦୀପରେ ଘିଅ ଉପସ୍ଥିତି ଯେମିତି, ଗରିବୀ ଭିତରୁ ଉଜ୍ଜ୍ୱଳ ତାରକା ପରି ଠିକ୍ ସେମିତି ଜଳି ଉଠିଛି ସୁନା ଝିଅ ମନସ୍ମିତା। ତା ସହ ପୁରା ରାଜ୍ୟ ପାଇଁ ପାଲଟିଛି ବଡ଼ ଉଦାହରଣ। ଉଚ୍ଚ ଶିକ୍ଷା ପାଇଁ ଝିଅର ଖର୍ଚ୍ଚ ତୁଲାଇବାକୁ କେଉଁଠୁ ଟଙ୍କା ଆସିବ ତାକୁ ନେଇ ବର୍ତ୍ତମାନ ଚିନ୍ତାରେ ବାପା ମା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।